ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବ୍ରାଉନ୍ ସୁଗର କାରବାରରେ ବିଟେକ୍ ଛାତ୍ର, 1 କେଜି 34 ଗ୍ରାମର ବ୍ରାଉନ୍ ସୁଗର ଜବତ। ବ୍ରାଉନ୍ ସୁଗର କାରବାରରେ ମାତିଛନ୍ତି ବିଟେକ୍ ଛାତ୍ର। ଖୋର୍ଦ୍ଧା କୁମାର ବସ୍ତିରୁ 1 କେଜି 34 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି। ମାମଲାରେ ବିଟେକ୍ ଛାତ୍ର ମନୋରଞ୍ଜନ ଦାସ ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। କ୍ରାଇମବ୍ରାଞ୍ଚ STF ବର୍ତ୍ତମାନ ସୁଦ୍ଧା 40 କେଜି ବ୍ରାଉନ୍ ସୁଗର ଜବତ କରିଛି। ଏଯାଏଁ 88 କ୍ୱିଣ୍ଟାଲ 81 ଗଞ୍ଜେଇ ଜବତ ହୋଇଛି। 100ରୁ ଅଧିକ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ATS। ପରବର୍ତ୍ତୀ ଖବର, ଦୂତି ଚାନ୍ଦଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ, ସ୍ମୃତିରଞ୍ଜନ ବେହେରା ଅଟକ। ଦୂତି ଚାନ୍ଦଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ କରାଯାଇଛି। ଫୋକସ୍ ପ୍ଲସ୍ ରିପୋର୍ଟର ତଥା ସ୍ମୃତିରଞ୍ଜନ ବେହେରାଙ୍କୁ ଅଟକ ରଖିଛି ମହିଳା ଥାନା ପୋଲିସ। ସୂଚନା ଅନୁଯାୟୀ, ଏହା ସହ ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଖୋଜୁଛି ପୋଲିସ। ଘଟଣା ୱେବ୍ ପୋର୍ଟାଲ ଅଫିସରେ ତାଲା ପକାଇ ଦେଇଛି ପୋଲିସ। ଝାରପଡ଼ାରେ ଥିବା ଅଫିସରେ ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ତାଲା ପକାଇ ଦେଇଛି। ଗତକାଲି କମ୍ପ୍ୟୁଟର, ଲ୍ୟାପଟପ୍, କ୍ୟାମେରା ଏବଂ ବୁକ୍ ଜବତ ହୋଇଥିଲା। ଏହା ସହ ମିଥ୍ୟା ପ୍ରସାରଣ ମାମଲାରେ ଗତକାଲି ୱେବ୍ ପୋର୍ଟାଲ ସାମ୍ବାଦିକ ସୁଧାଂଶୁ ରାଉତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନିଟି ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନିଟି ଲଘୁଚାପ। ଆନ୍ଧ୍ର ଉପକୂଳ ଏବଂ ଏହାର ଆଖପାଖ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ସେପରି ଆସନ୍ତା 8 ତାରିଖ ବେଳକୁ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଘନୀଭୂତ ହେବା ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ତିନୋଟି ଷ୍ଟ୍ରିମ୍ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ପରବର୍ତ୍ତୀ ଖବର, ରାଜ୍ୟର 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି। ବିଧାନସଭାର ପ୍ରଶ୍ନକାଳ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ଉତ୍ତର ରଖିଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ରାଜ୍ୟର ବିଜ୍ଞାନ ଏବଂ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ବେଙ୍ଗାଲୁରୁ ପଠାଯିବ। ପ୍ରଥମ ପର୍ଯ୍ୟାୟରେ 24 ତାରିଖରେ ଫାଷ୍ଟ ଷ୍ଟେଜରେ କିଛି ଶିକ୍ଷକଙ୍କୁ ବେଙ୍ଗାଲୁରୁ ପଠାଯିବା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଲୋକ ଯଦି ନିୟମ ନ ମାନିବେ ତେବେ ତିନି ଲହରକୁ ରୋକି ହେବ ନାହିଁ, ଏହା କହିଛନ୍ତି DMET। ନୂତନ ଭାଇରସ ଜାନୁଆରୀରୁ ଚିହ୍ନଟ ହୋଇଥିଲା, ଯାହାକି କଲମ୍ବିଆରୁ ଅଧିକ ରିପୋର୍ଟିଂ ହେଉଛି। କଲମ୍ବିଆ ସମୁଦିକ ସଂକ୍ରମିତରୁ 39% ଲୋକ ନୂତନ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆଉ ଇକ୍ୱେଡରରେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସମଗ୍ର ବିଶ୍ୱରେ ନୂତନ ଭାଇରସର ପ୍ରିଭାଲେନ୍ସ ମାତ୍ର 0.1% ରହିଛି। ଅଗଷ୍ଟ 30 ତାରିଖରେ WHO ତାଙ୍କୁ ଭେରିଏଣ୍ଟ ଅଫ୍ ଏକ୍ସଟିଙ୍କସନ୍ ବୋଲି ମଧ୍ୟ କହିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭେରିଏଣ୍ଟ ଅଫ୍ କନସର୍ନ କହିନି WHO। ତାହାର ଅଳ୍ପ କିଛି ଗୁଣ ମଧ୍ୟ କହିଛି। ତାହାର ସଂକ୍ରମଣ କ୍ଷମତା ବଢ଼ିପାରେ ବୋଲି DMET CK Mohanty ମଧ୍ୟ ସୂଚନା ପ୍ରଦାନ। ପରବର୍ତ୍ତୀ ଖବର, ବଦଳିଗଲା +3ର ନାମଲେଖା ପ୍ରକ୍ରିୟାର ତାରିଖ। 13ରୁ କଲେଜରେ ରିପୋର୍ଟିଂ କରିବେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ଯୁକ୍ତ 3ର ନାମଲେଖା ଆବେଦନ ପାଇଁ ଶନିବାର ରାତି 11ଟା 45 ଶେଷ ସମୟ ରହିଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 122ଟି ଡିଗ୍ରୀ କଲେଜ ପାଇଁ ସୋମବାର ସୁଦ୍ଧା 2,45,946 ଜଣ ପଞ୍ଜୀକରଣ କରିଛନ୍ତି। ନାମଲେଖା ପ୍ରକ୍ରିୟା ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖରେ ସାମାନ୍ୟ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ରିପୋର୍ଟିଂ 11 ତାରିଖ ପରିବର୍ତ୍ତେ 13 ତାରିଖରେ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଜାରି କରାଯାଇଛି। ରିପୋର୍ଟିଂ ଦିବସ ତଥା 15 ତାରିଖ ପରିବର୍ତ୍ତେ 16 ତାରିଖ ସନ୍ଧ୍ୟା 5ଟା ପରିବର୍ତ୍ତନ କରିଦିଆଯାଇଛି। ପରବର୍ତ୍ତୀ ଖବର, 9 ପର୍ଯ୍ୟନ୍ତ ପ୍ରବଳ ବର୍ଷା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ମଧ୍ୟ କରିଛି। 7 ତାରିଖ ବେଳକୁ ଉତ୍ତର ଏବଂ ମଧ୍ୟ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏନେଇ ମତ୍ସ୍ୟଜୀବୀଙ୍କୁ 7 ଓ 8 ତାରିଖରେ ଉତ୍ତର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଖତ କରି ବିକିଦେଲେ, ହିସାବ ଲୁଚାଇଦେଲେ। ମୋ ସାଇକେଲ ପରି ସିଟି ବସ୍ ଯୋଜନାରେ ମଧ୍ୟ ବାଟବଣା ହୋଇ କବାଡ଼ିଖାନାକୁ ଚାଲିଯାଇଛି। ପୋଖରୀପୁଟ ସ୍ଥିତ ଡିପୋରେ 3 ବର୍ଷ ପଡ଼ି ରହିବା ପରେ ବସ୍ଗୁଡ଼ିକୁ ସ୍କ୍ରାପ୍ ଦରରେ ବିକ୍ରି କରିଦିଆଯାଇଛି। 125 ବସ୍ ମଧ୍ୟରୁ 122ଟିକୁ କୋଲକାତାର ଏକ ସ୍କ୍ରାପ୍ ସଂସ୍ଥା ଶାଗ ମାଛ ଦରରେ କିଣିଦେଇଛି। 22 କୋଟିରେ କିଣାଯାଇଥିବା ଏହି ବସ୍ଗୁଡ଼ିକ କେତେ ଟଙ୍କାରେ ବିକ୍ରି ହେଲା, ତାହାର ତଥ୍ୟ ଦେବାକୁ ଦାୟିତ୍ୱବାନ ଅଧିକାରୀମାନେ ଚାହୁଁନଥିବା ବେଳେ ଏହା ପଛରେ ବଡ଼ କେଳେଙ୍କାରୀ ମଧ୍ୟ ବାରି ହେଉଛି। 2010ରେ ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ନବୀକରଣ ମିଶନ ତଥା JNNURM ଯୋଜନାରେ ବସ୍ଗୁଡ଼ିକୁ ମଧ୍ୟ କିଣାଯାଇଥିଲା। ପରବର୍ତ୍ତୀ ଖବର, କରୋନା ନେଲା ଆଉ 5 ଜୀବନ। ରାଜ୍ୟରେ ଆଉ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି।
ଏହାକୁ ମିଶାଇ ସମୁଦାୟ ମୃତ୍ୟୁଙ୍କ ସଂଖ୍ୟା 8040ରେ ପହଞ୍ଚିଯିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବଦଳିପାରେ ଦର୍ଶନ ନିର୍ଘଣ୍ଟ, 8ରେ ପରିଚାଳନା କମିଟିର ବୈଠକ। ଶ୍ରୀମନ୍ଦିର ସପ୍ତାହକ ଦର୍ଶନ ବନ୍ଦ ଆଦେଶ ଆଧାରରେ ଶନିବାର, ରବିବାର 2 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ରାଜ୍ୟରେ ସେପ୍ଟେମ୍ବର ମାସ ଜାରି କୋଭିଡ ଏସ୍ଓପି ମାର୍ଗଦର୍ଶିକାରେ ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ସମସ୍ତ ପୂଜା ପାଠକର ଦର୍ଶନ ସ୍ୱାଭାବିକ କରିବାକୁ ପରାମର୍ଶ ଦିଆଯାଇଛି। ଶ୍ରୀମନ୍ଦିର ସପ୍ତାହକ ଦର୍ଶନ କଟକଣା ଉପରେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବାକୁ 8 ତାରିଖରେ ପରିଚାଳନା କମିଟି ବୈଠକ ଡକାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା କିଶନ କୁମାର। ବୈଠକରେ ସପ୍ତାହକ ଦର୍ଶନ ବନ୍ଦ କଟକଣା ରହିବ କି ନାହିଁ, କୋଭିଡ ସ୍ଥିତି ବ୍ୟତୀତ ନିର୍ଘଣ୍ଟ ହେବ କି ନାହିଁ, ପ୍ରବଳ ପାଇଁ ପ୍ରମାଣପତ୍ର ଜରୁରୀ ଆଦି ପ୍ରସଙ୍ଗରେ ଆଲୋଚନା ହେବାର ମଧ୍ୟ ଆଭାସ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 826 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି 826 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,96,300 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 312 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 681 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,10,753ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 379 ଲୋକ କ୍ୱାରେଣ୍ଟାଇନରେ ଥିବାବେଳେ 383 ଜଣ ଲୋକାଲ କେସ୍ ରହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ପଜିଟିଭ ହେଲେ 11 ଛାତ୍ରଛାତ୍ରୀ, 7 ଦିନ ପାଇଁ ସ୍କୁଲ ବନ୍ଦ। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ସାଙ୍ଗକୁ ପିଲାଙ୍କ ଶିକ୍ଷାଦାନ ଜରୁରୀ ମନେକରି ନବମ ଓ ଦଶମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଥିଲା। ତେବେ ଦ୍ୱିତୀୟ ଦଫାରେ ଶିଶୁଙ୍କ ସୁରକ୍ଷା ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ମାତ୍ର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କାନପୁରା ସ୍ଥିତ ପଞ୍ଚାୟତ ରାଜ ହାଇସ୍କୁଲ ଚର୍ଚ୍ଚାକୁ ଆସିଛି। ଢେଙ୍କାନାଳ ଜିଲ୍ଲା କାମନଗର ଏହି କାନପୁଡ଼ା ପଞ୍ଚାୟତର ହାଇସ୍କୁଲକୁ 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲର ନବମ ଏବଂ ଦଶମ ଶ୍ରେଣୀର 11 ଜଣ ଛାତ୍ରୀଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ଏହି ସ୍କୁଲକୁ ବନ୍ଦ ଘୋଷଣା କରିଦେଇଛି ଶିକ୍ଷା ବିଭାଗ। ଗତ ସପ୍ତାହରେ ସ୍କୁଲର ଶିକ୍ଷକ ସମେତ 9 ଜଣ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 24ଟି ନୂତନ ଆଇଟିଆଇ କଲେଜ। ବିଧାନସଭା ଅଧିବେଶନ ଆଜି ସ୍ୱାଭାବିକ ପ୍ରଶ୍ନକାଳ ରହିଛି। ଏହି ସମୟ ସରକାରୀ ଏବଂ ଘରୋଇ ଆଇଆଇଟି କଲେଜ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ସେ କହିଛନ୍ତି, ରାଜ୍ୟରେ ଖୋଲିବ ଆଉ 24ଟି ନୂତନ ଆଇଟିଆଇ କଲେଜ। ବର୍ତ୍ତମାନ 50ଟି ସରକାରୀ ଆଇଆଇଟି କଲେଜ ଖୋଲିଥିବା ବେଳେ 448ଟି ବେସରକାରୀ ଆଇଆଇଟି କଲେଜ ରହିଛି। ପିଲାମାନଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ କରୁଛି। ଦକ୍ଷତା ବିକାଶ ମନ୍ତ୍ରୀ ପୁଣି କହିଛନ୍ତି, ଆମେ ତାଲିମ ଦେବା ଉପରେ ପ୍ରାଧାନ୍ୟ ଦେଉଛୁ, ମାତ୍ର ନିଯୁକ୍ତି କ୍ଷେତ୍ରରେ ଆମେ ଫୋକସ୍ ଦେଉନୁ। ପିଲାମାନଙ୍କୁ ନିଯୁକ୍ତି ଦେବା ସରକାରଙ୍କ ଦାୟିତ୍ୱ, ବିଭାଗ କିନ୍ତୁ କେବଳ ତାଲିମ ଦେଇଥାଏ। ପରବର୍ତ୍ତୀ ଖବର, 2171 କୋଟିର 10ଟି ପ୍ରସ୍ତାବିତ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋରେ ଅନୁମୋଦନ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ୟାଥରେ ଅଥରିଟିଙ୍କ ବୈଠକ ବସିଥିଲା। ଏଥିରେ 2171.72 କୋଟି ଟଙ୍କାର ପ୍ରସ୍ତାବିତ ପ୍ରକଳ୍ପ ଅନୁମୋଦନ ମିଳିଯାଇଛି। ଏହିସବୁ ପ୍ରକଳ୍ପରେ 5242 ଜଣଙ୍କୁ ରାଜ୍ୟ ଭିତରେ ନିଯୁକ୍ତି ମିଳିବ। ଏହିସବୁ ପ୍ରକଳ୍ପ ଦ୍ୱାରା ରାଜ୍ୟରେ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯାହାକି ରାଜ୍ୟର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ପ୍ରକଳ୍ପ ଅନୁମୋଦନ ସହ ଜମି ଏବଂ ଜଳର ଆବଶ୍ୟକତାକୁ ମଧ୍ୟ ଅନୁମୋଦନ ପାଇଁ ମୁଖ୍ୟ ଶାସନ ସଚିବ ଇଡ୍କୋକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁମୋଦିତ ପ୍ରକଳ୍ପ ଭିତରେ ସିମେଣ୍ଟ ଗ୍ରାଇଣ୍ଡିଂ, ଏଥାନଲ, ଖାଦ୍ୟ ପ୍ରକ୍ରିୟା, ପର୍ଯ୍ୟଟନ, କୋଇଲା, ସୌରଶକ୍ତି ଆଦି ପ୍ରମୁଖ ରହିଛି। ପରବର୍ତ୍ତୀ ଖବର, ପ୍ରମୋଦ ଭଗତଙ୍କ ବିଜୟ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଟୋକିଓରେ ଓଡ଼ିଆ ପୁଅଙ୍କ ବିଜୟ ବାନା ଦେଶକୁ ଦେଇଛି ସୁନା ଉପହାର। ଟୋକିଓ ପାରା ଅଲିମ୍ପିକ୍ସରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ଦେଶ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ପ୍ରମୋଦଙ୍କ ସଫଳତା ଦେଶବାସୀଙ୍କୁ ଖୁସି କରିଛି। ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୋଦଙ୍କ ବିଜୟକୁ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରମୋଦଙ୍କ ସହ ମଧ୍ୟ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। କ୍ରୀଡ଼ାର ଉନ୍ନତି ପାଇଁ ରାଜ୍ୟ ସରକାର ସହଯୋଗ ଯୋଗାଇ ଦେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରମୋଦ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.